ଦୋସ୍ତ, ସେମିଫାଇନାଲ ମୁକାବିଲାରେ ବହୁତ ଲଜ୍ଜିତ ଅବସ୍ଥାରେ ହାରିଲା ଭାରତ। ଗୋଟିଏ ୱିକେଟ୍ ପାଇଁ ବିକଳ ହୋଇପଡ଼ିଲେ ଭାରତୀୟ ବୋଲର। ଇଂଲଣ୍ଡ ଭାରତକୁ ଦେଖାଇଦେଲା ତାର ପାୱାର। ତେବେ କ'ଣ ଅଛି ଏହି ସମ୍ପୂର୍ଣ୍ଣ ଖବରଟି ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ ଆପଣମାନେ ମଧ୍ୟ ଯଦି ବିରାଟ କୋହଲି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବହୁତ ବଡ଼ ଫ୍ୟାନ୍ ଅଟନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟି20 ୱାର୍ଲ୍ଡ କପ୍ 2022 ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ଟି ଆଜି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିଲା, ଯେଉଁଠାରେ ଇଂଲଣ୍ଡ ଟସ୍ ଜିତିକି ପ୍ରଥମେ ବୋଲିଂ କରିବାର ନିର୍ଣ୍ଣୟ ନେଇଥିଲା ଏବଂ ପ୍ରଥମେ ବ୍ୟାଟିଂ କରିବା ଭାରତୀୟ ଟିମ୍ଙ୍କର ଆରମ୍ଭ ବହୁତ ହିଁ ଖରାପ ରହିଥିଲା, କାରଣ କେଏଲ୍ ରାହୁଲ ଆସିକି 5 ରନ୍ ସ୍କୋର କରି ଆଉଟ୍ ହୋଇଯାଇଥିଲେ ଏବଂ ଅନ୍ୟପକ୍ଷରେ ରୋହିତ ଶର୍ମା ମଧ୍ୟ ବହୁତ ଧୀରେ ଖେଳି 28 ରନ୍ ସ୍କୋର କରି ଆଉଟ୍ ହୋଇଯାଇଥିଲେ। ବିରାଟ କୋହଲି 50 ରନ୍ କରିଥିଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଭୟଙ୍କର ବ୍ୟାଟିଂ କରି 33 ବଲରେ 63 ରନ୍ କରିନେଇଥିଲେ। ଭାରତୀୟ ଟିମ୍ 6ଟି ୱିକେଟ୍ ହରାଇ 168 ରନ୍ କରିଥିଲା। ଇଂଲଣ୍ଡ ତରଫରୁ ସବୁଠାରୁ ଅଧିକ ତିନୋଟି ୱିକେଟ୍ ଜୋର୍ଡାନ ନେଇଥିଲେ। ତାର ଜବାବ ଦେବାକୁ ଯାଇ ଇଂଲଣ୍ଡ 169 ରନ୍ ଲକ୍ଷ୍ୟକୁ ପିଛା କରିଥିଲା। ଇଂଲଣ୍ଡ ଟିମ୍ର ଓପନିଂ ମଧ୍ୟ ବହୁତ ହିଁ ଭଲ ରହିଥିଲା। ଇଂଲଣ୍ଡର ଦୁଇ ଜଣ ଓପନର ବହୁତ ଭଲ ବ୍ୟାଟିଂ ପ୍ରଦର୍ଶନ କରି ଇଂଲଣ୍ଡର ଟିମ୍କୁ ଏକତରଫା ଜିତାଇ ଦେଇଥିଲେ। ଦୋସ୍ତ, ଦୁଇ ଓପନର ଭାରତୀୟ ବୋଲରମାନଙ୍କର ଚୋପା ଛଡ଼ାଇ ଦେଇଥିଲେ, କାରଣ ଭାରତୀୟ ଟିମ୍ ଏହି ଦୁଇ ଓପନିଂକୁ ଆଉଟ୍ କରିବାରେ ଅସମର୍ଥ ରହିଥିଲେ ଏବଂ ଦୁଇ ଓପନର ଅର୍ଦ୍ଧଶତକ ମଧ୍ୟ ମାରିଥିଲେ। ଭାରତୀୟ ଟିମ୍ ଇଂଲଣ୍ଡର ଗୋଟିଏ ୱିକେଟ୍ ପାଇବା ପାଇଁ ବିକଳ ହୋଇପଡ଼ିଥିଲା। ଟି20 ୱାର୍ଲ୍ଡ କପ୍ 2022 ଫାଇନାଲ ମୁକାବିଲାଟି 13 ନଭେମ୍ବର ଇଂଲଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ଦ୍ୱିପହର 1:30 ପିଏମ୍ରେ ହେବାକୁ ଯାଉଅଛି। ଦୋସ୍ତ, ଆଜିର ମ୍ୟାଚ୍ରେ ଭାରତ କେଉଁ କାରଣ ପାଇଁ ହାରିଲା, ଆପଣ ଆପଣଙ୍କର ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।